ବହୁତ ବଢିଆ ଛେନା ମୁଡ଼କି, ଭଲ, ମାନେ ଭଦ୍ରକଠାରୁ ଭଲ ଛେନା ମୁଡ଼କି ହେଲା। ଆମେ ତ କେବେ ଗଦିରୁ ଖାଇନୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆପଣମାନେ ଦେଖିପାରୁଥିବେ, ଆଜିର ବ୍ଲଗ୍ଟି ପୁରା ମିଠା ମିଠା ହେବ, ପୁରା ମିଠା ମିଠା ହେବ। କାହିଁକି ମିଠା ମିଠା କଥା କହୁଛି? କାରଣ ମୁଁ ଆସିକି ପହଞ୍ଚି ଯାଇଛି ଗଦି ବଜାରରେ। ଆଉ ଗଦି ବଜାର ଆପଣମାନେ ଜାଣିଥିବେ, ଗଦି ବଜାର ଯେଉଁ ଅଛି ମୁଡ଼କି ପାଇଁ ପୁରା ଫେମସ୍। ଆଉ ଏଇଟା ଭଦ୍ରକ ଜିଲ୍ଲା ଆଉ ତିହିଡ଼ି ବ୍ଲକ ଆଉ ରାଜନଗର ପଞ୍ଚାୟତ ଏଟା ଯାଉଛି। ମୁଁ ବର୍ତ୍ତମାନ ଅଛି, ମୋ ପଛପଟରେ ଗଦି ବଜାର ଅଛି। ଆଜି ଯିବା ମା ମଙ୍ଗଳା ମିଷ୍ଟାନ୍ନ ଭଣ୍ଡାରକୁ, ସବୁ ଡିଟେଲ୍ସ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗଦି ବଜାର। ଦେଖିପାରୁଥିବେ ଛେନା କେତେ, ଏଇଟା ମୁଡ଼କି ପାଇଁ କଟା ହେଇଛି। ଏଇଟା ଛେନା କିଛି ଆସିକି ରହିଛି, ମୁଡ଼କି ପାଇଁ କଟା ହବ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଠି ବି କାମ ଚାଲିଛି। ଦେଖିପାରୁଥିବେ, ମୁଡ଼କି ପାଇଁ ବର୍ତ୍ତମାନ କଟା ହେବା ପାଇଁ ରେଡି ଛେନା। ମଉସା ହଉଛନ୍ତି ଦୋକାନର ଓନର, ନିଜେ ଓନର, ନିଜେ ମିଠା ତିଆରି କରୁଛନ୍ତି। କଣ କେତେ ବର୍ଷ ହେଲା ଦୋକାନ କଲେଣି? ଆପଣ ନିଜେ ମିସ୍ତ୍ରୀ, ନିଜେ ମିଠା ବନଉଛନ୍ତି, ନିଜେ ଦୋକାନ ବି କରିଛନ୍ତି। କଣ କେତେ ମୁଡ଼କି ପାଇଁ ପର ଡେ ହଉଛି ଛେନା ମିଠା ତିଆରି?
ଛେନା କୁଇଣ୍ଟାଲ ଅଛି, 2 କୁଇଣ୍ଟାଲ ପାର ହେଇଯିବ।
ମିଠା ଗଦି ମୁଡ଼କିରେ ତ ଚାହିଦା ଅଛି। କଣ କେତେ ବେପାର ହଉଛି, କଣ କୁଆଡ଼େ ଫାଙ୍କାକୁ ଯାଉଛି କି ନାହିଁ?
ଡେଲି ଆମର
ଗଦି ମୁଡ଼କି କହିଲେ ତ ଓଡ଼ିଶାରେ ପ୍ରସିଦ୍ଧ, ତା ବିଷୟରେ କଣ କହିବେ?
ଆମର ଏଠି ମାନେ ଗୁଆ
କେତେ ଜଣ କଣ ପିଲା ରଖିଛନ୍ତି?
7-8 ଜଣ।
ରସଗୋଲା, ଏ ରସଗୋଲା ପର ପିସ୍ 5 ଟଙ୍କା ଲେଖା ଆସିବ। ଖାଲି ମୁଡ଼କି କରୁଛନ୍ତି ନା ଅଲଗା ମିଠା କିଛି କରୁଛନ୍ତି? ରସଗୋଲା, ଏ ରସଗୋଲା ପର ପିସ୍ 5 ଟଙ୍କା ଲେଖା ଆସିବ। ବର୍ତ୍ତମାନ ତ ମୁଡ଼କି ପାଇଁ ଛେନା କଟା ଚାଲିଛି। ଆମେ ବର୍ତ୍ତମାନ ଯିବା, ଚାଲନ୍ତୁ ଦୋକାନକୁ ଏଣ୍ଟ୍ରି କରିବା, କଣ କେତେ ମିଠା ପ୍ରାଇସ୍ ଅଛି, ମୁଡ଼କି ପ୍ରାଇସ୍ ଅଛି, ସବୁ ବୁଝିବା।
ମୁଡ଼କି ରେଟ୍ କେତେ କ'ଣ ଅଛି? ରସଗୋଲା ପିସ୍? ଆଉ କ'ଣ କ'ଣ ମିଠା ଅଛି? ଏଇଟା କି ମିଠା? ଏଇ ଗୋଟେ ଫାଷ୍ଟ ସବୁ ସନ୍ଦେଶ ଆଇଟମ୍। ଏଗୁଡ଼ାକୁ କ'ଣ କେତେ? କି ଅଛି ଉଖୁଡ଼ା? ଆଉ ଆମର ତଳେ ମିଠା ପ୍ରାୟ ଗୁଡ଼ା ପଡ଼ିଛି। ଏଇ ଯୋଉ ମଝି ଇଏରେ ଏଇଟା କି ମିଠା ଏଟା? ଏପଟ ଏଇଟା କ'ଣ ଗୋଲାପଜାମୁନ? ଏଇଟା 180। ତଳ ଆଉ କ'ଣ କ'ଣ ମୁଡ଼କି ଅଛି? ମୁଡ଼କି ପ୍ରାଇସ୍ କ'ଣ କେତେ କହିଲେ?
280 ଟଙ୍କା।
ଏପଟ ରସଗୋଲା ନାଇଁ?
ବଡ଼ ରସଗୋଲା 10 ଟଙ୍କା।
ସେପଟ ଛେନା ଅଛି।
ଏକା ପ୍ରାଇସ୍ ଆସିବ।
ତ ଦେଖିପାରିଲେ, ଆଉ ରସଗୋଲା, ଏ ରସଗୋଲା ପର ପିସ୍ 5 ଟଙ୍କା ଲେଖା ଆସିବ। ଆଉ ମୁଡ଼କି ତ କହିଲେ 280 ଟଙ୍କା ଲେଖା କିଲୋ। ଆଉ ସନ୍ଦେଶ ମିଠା ଯେତିକି ଉପରେ ସବୁ ସନ୍ଦେଶ ମିଠା ଅଛି। ପ୍ରାୟତଃ 180 ଟଙ୍କା ଲେଖା ପ୍ରାୟ ସବୁ ମିଠା ଅଛି। ରସଗୋଲା କେବଳ 200 ଟଙ୍କା ଲେଖା କିଲୋ ଅଛି। ଆଉ ଭାଇଙ୍କର ବି ଏଠି ସଫା ସୁତୁରାଟା ମୋତେ ବହୁତ ବଢ଼ିଆ ଲାଗିଲା। ମିଠା ବି ସଜା ଯୋଉ ହେଇଛି, ମୋତେ ବହୁତ ବଢ଼ିଆ ବି ଲାଗିଲା। ଚାଲନ୍ତୁ, ମୁଡ଼କି କ'ଣ କେମିତି ତିଆରି ହେଉଛି ଦେଖିବା, ତାପରେ ଟେଷ୍ଟ କରିକି ଯିବା।
ଆଉ ଦୁଇଟା ଭାଇ ଦେଲୁ ଆପଣ ଛଅରେ ପାଞ୍ଚ। ପାଣି ଅଛି। ବହୁତ ବଢିଆ ଛେନା ମୁଡ଼କି, ଭଲ ମାନେ ଭଦ୍ରକଠାରୁ ଭଲ ଛେନା ମୁଡ଼କି ହେଲା। ଆମେ ତ କେବେ ଗଦିରୁ ଖାଇନୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ। ଫେମସ୍ ଅଛି, ଆମେ ବି ଖାଇଲୁ, ବହୁତ ଭଲ ଲାଗିଲା। ଆଉ ପ୍ୟାକିଂ ବି ରହୁଛି, ସମସ୍ତେ ଏମିତି ଆସନ୍ତୁ।
ଏଠି ଗୋଟେ ପଡୁଛି ଭାଡ଼ି, ଆଉ ସେପଟରେ ବି ଗୋଟେ ସାମ୍ନାରେ ପଡୁଛି। ସେପଟରେ ଗୋଟେ ଭାଡ଼ି ପଡୁଛି, ଏପଟରେ ବି ଗୋଟେ ଭାଡ଼ି ପଡିବା ପାଇଁ ପୁରା ମାନେ ଯୋଉ ଶିରା ଆମର କୁହନ୍ତି, ସେ ଶିରା ପୁରା ତାତିଲାଣି, ଆଉ କିଛି ସମୟ ଭିତରେ ପଡିବ। ମୁଡ଼କି ତିଆରି ଆପଣମାନେ ଦେଖିପାରୁଛନ୍ତି, ମୁଡ଼କି ତିଆରିଟା ଏମିତି ହୁଏ।
ଆପଣମାନେ ଦେଖିପାରୁଥିବେ, ଏଠି ଆଉ ଗୋଟେ ଭାଡ଼ି ପଡ଼ିଛି। ମା ମଙ୍ଗଳା ମିଷ୍ଟାନ୍ନ ଭଣ୍ଡାର ଏଠି ଫେମସ୍ ଗଦି ବଜାରରେ। ମା ମଙ୍ଗଳା ମିଷ୍ଟାନ୍ନ ଭଣ୍ଡାର ଛକେ ଟେଷ୍ଟ କରି ଦେଖନ୍ତୁ ଗଦି ମୁଡ଼କି। ଦେଖିପାରୁଥିବେ, ମୁଡ଼କି ପୁରା ମାନେ ରେଡି ହେଇଯାଇଛି। ଆଉ ଏବେ ଓହ୍ଲେଇବେ, ତାକୁ ଥଣ୍ଡା ହବା ଯୋଗୁଁ କିଛି ସମୟ ଦେବେ। ମୁଡ଼କି ପୁରା ରେଡି ହେଇଯାଇଛି। ଥଣ୍ଡା ହେଲେ ଆମେ ରିଭ୍ୟୁ ନେବା ତାର କ'ଣ କେମିତି ଟେଷ୍ଟ ଅଛି। ଦେଖିପାରୁଥିବେ, ମୋର ପୁରା ମାନେ ମୁଡ଼କି ଆସି ରେଡି, ପୁରା ବାମ୍ଫ ବାହାରୁଛି, ଗରମ ଗରମ ଅଛି, ବହୁତ ସଫ୍ଟ ବି ଅଛି। ଆଉ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କ'ଣ କେମିତି ତାର ଟେଷ୍ଟ ଅଛି, କ'ଣ ଅଛି। ଗଦି ମୁଡ଼କି ତ ଆପଣମାନେ ଜାଣିଥିବେ, ପୁରା ସାରା ଓଡ଼ିଶାରେ ଫେମସ୍। ଆଉ ତ ଆମେ ସେଥିପାଇଁ ଗଦି ଆସିଛନ୍ତି ଟେଷ୍ଟ କରି। ଆପଣ ଥରେ ଆସିକି ଟେଷ୍ଟ କରିକି ଦେଖନ୍ତୁ, ତାପରେ ମୋତେ କହିବେ। ଚାଲନ୍ତୁ ଟେଷ୍ଟ କରିବା। ପୁରା ସୁପର ହେଇଛି। ଟେଷ୍ଟ ଏତେ ବଢ଼ିଆ, ଖାଲି କଥାକୁ ନୁହଁ, ଫେମସ୍, କାମରେ ବି ଫେମସ୍। ଆପଣ ଥରେ ଖାଇଲେ ଆପଣ ଜାଣିବେ ୟା ଟେଷ୍ଟ କ'ଣ। ଥରେ ଆସିକି ଦୋକାନକୁ ଭିଜିଟ୍ କରନ୍ତୁ। ଗରମ ବି ଅଛି, ପୁରା ସଜ ମୁଡ଼କି। ଏଠି ବି ସବୁ ମାନେ ପ୍ରପର୍ ଜିନିଷ, ଠିକ୍ ଜିନିଷ ଏଠି ପାଇବେ ଆପଣ। ଆଉ ପୁରା ମାନେ ପୁରା ଗାଈ ଛେନା, ପୁରା ପ୍ରପର୍ ଗାଈ ଛେନାରେ ହେଇଛି। ସଫ୍ଟ ବି ଲାଗୁଛି। ପିସ୍ଟା କୋଉ ଟାଇପ୍ର ଦେଖିବେ, ପିସ୍ଟା ବି ବହୁତ ବଢ଼ିଆ ଅଛି ପିସ୍। ମୁଡ଼କି କଥା କହିଲେ ତ ମୋ ପାଟିରୁ ପାଣି ପଳେଇଆସେ। ଟେଷ୍ଟରେ ଏଠି ଆପଣ ଗୋଟେ ଜିନିଷ ମୁଁ କହିବି, ମା ମଙ୍ଗଳା ମିଷ୍ଟାନ୍ନ ଭଣ୍ଡାର, ଏ ଟେଷ୍ଟରେ ଆପଣଙ୍କୁ ଟୋଟାଲ୍ କମ୍ପ୍ରମାଇଜ୍ ହେବନି। ଟେଷ୍ଟ ମାନେ ଏତେ ବଢ଼ିଆ, ଆପଣ ଥରେ ଆସିକି ଖାଇଲେ ତାପରେ ଆପଣ କମେଣ୍ଟରେ ମୋତେ କହିବେ। ଖାଇବା ବର୍ତ୍ତମାନ ଦେଖନ୍ତୁ ସରିଗଲା, ଘରୁ ବାହାରିବା। ବହୁତ ବଢ଼ିଆ ବି ମୋତେ ଟେଷ୍ଟ ଲାଗିଲା। ବର୍ତ୍ତମାନ ମୁଁ ଘରକୁ ବି ପାର୍ସଲ ନେଇକି ଯାଉଛି, ଘରେ ଖାଇବୁ। ଆପଣମାନେ ଥରେ ଆସିକି ମା ମଙ୍ଗଳା ମିଷ୍ଟାନ୍ନ ଭଣ୍ଡାରରେ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ମିଠାର ଯେଉଁ ଆମର ଗଦି ମୁଡ଼କି ଫେମସ୍, ମୁଡ଼କିର ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ନିହାତି ଥରେ ଭିଜିଟ୍ କରନ୍ତୁ।